ଆଜ୍ଞା ନମସ୍କାର, ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍କେ ସ୍ୱାଗତ। ଆପଣମାନେ ଦେଖୁଛନ୍, ମୁଇଁ ହେଉଛେ ଗୋବିନ୍ଦ ସାହୁ ପୂଜକ, ଆଉ ଆମ ଚ୍ୟାନେଲ୍କେ ସ୍ୱାଗତ। ଆପଣମାନେ ଘଣ୍ଟିଆ ପରିବାରର ନୂଆଖାଇ ଅଭିନନ୍ଦନ। ଆପଣମାନେ ଯିଏ ଦେଖୁଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆଗକୁ ସପୋର୍ଟ କରିବେ। ଆଗାମୀ ଦିନରେ ଆମେ ଆଉ ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କୁ ଦେଖାମୁ।
ଦାଦା, ନୂଆଖାଇ ଜୁହାର।
ଜୁହାର। ଭଲ ଲାଗଲା, ଭଲ ଲାଗଲା। ଖୁସ୍ ଖୁସ୍। ହଁ, ସବୁଦିନ ଖାମା।
ଝିଅ, ନୂଆ ଖାଇଲୁ?
ହଁ। ହଁ। ହଁ।
ନୂଆଖାଇ ଜୁହାର ଦା। ପୁରା ଭଲ। ନୂଆଖାଇଟା ହାରାହାରି ଏଇଟା ଆମେ 15-17 ବର୍ଷ ହେଲା କଣ୍ଟିନ୍ୟୁ ଖାଉଛୁ, ଯେନ୍ଟା ପୁରା ଆମେ ହାରାହାରି 80 ଲୋକ ଖଣ୍ଡେ ଖାଉଛୁ, ବହୁତ ଆନନ୍ଦରେ ଖାଉଛୁ। ଆଜିକେ 15-17 ବର୍ଷ ଖଣ୍ଡେ ହେଇଗଲାନ। ବାବୁ, ବାବୁ, ନୂଆ ଖାଇଲ?
ହଁ। ହଁ।
ଭଲ ଲାଗଲା ତ ବେଟା ନୂଆଖାଇ?
ହଁ।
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 କେତେ ଭଲ ଲାଗଲା?
ବାଚି।
କାକି, ନୂଆଖାଇ ଜୁହାର।
ଜୁହାର ଜୁହାର।
ଭଲ ଲାଗୁଛେ ନୂଆଖାଇଟା?
ବହୁତ ଭଲ ଲାଗୁଛେ ବାବୁ।
କାକି, ତମେ ତ ସବୁବେଳେ ବାହାରେ ରହୁଛ, ହେଲେ ବି ନୂଆଖାଇ ଦିନ ଗାଁକେ ଆସିଲେ କେନ୍ତା ମଜା ଲାଗ୍ସି?
ନୂଆଖାଇକେ ନେଇ ଆସିଲେ ତ ମନ ସିଆଡ଼େ ରୁକଠୁକ ରୁକଠୁକ ଲାଗୁଥିସି ବାବୁ, ଆସବାର୍ ପଡ଼୍ସି ନ, ଖୁବ୍ ବଢ଼ିଆ ଲାଗ୍ସି। ଗାଁକେ ଛାଡ଼ି ଏକା ନି ହୁଏ। ହଏ ହଏ, ଆମର୍ ପିଲା ପୁତୁରା ନାନୀ ମାନେ ଅଛନ୍, ଦେଢ଼ ଶ୍ୱଶୁର ମାନେ ଅଛନ୍, କାକା କାକି ମାନେ ଅଛନ୍, ବହୁତ ବଢ଼ିଆ ଲାଗ୍ସି ଆସିଲେ।
ସେ ସମ୍ପର୍କଟା ବୋଧେ ଟାଣି ଆଣୁଛି।
ହଁ, ଟାଣି ଆନ୍ସି। ବର୍ଷା ହଉ, ଧୁପା ହଉ, ଯାହା ବି ହଉ, ଯେତେ କାମ ଥିଲେ ବି ଛାଡ଼ିକରି ଆସବାର୍ ପଡ଼୍ସି, ସେନେ ରହି ଏକା ନି ହୁଏ।
ନମସ୍ତେ।
ନମସ୍କାର। ଏ ଭାଇ, ଆଜି ପରବ ନୂଆଖାଇ, ଆମେ କଳାହାଣ୍ଡିଆ ମାନେ ନୂଆ ଖାଉଛୁଁ ଆର୍ ବହୁତ ଖୁସି ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ଭାଇ।
ହଁ ଯେ ଭାଇନା, ଯେ ଆମ ଏଇ ନୂଆଖାଇଟା ଏମିତି କରି ପରମ୍ପରା ଆମର ଗହଣ୍ଟିଆ ଜମାର ସବୁବେଳେ ଚାଲିଛି।
ମଜା ଲାଗୁଛି ମହାନ। ସବୁଦିନ ଖାଇବା କଥା, ମଣିଷ ଜୀବନ ପାଣିରେ ଫୁଟକା, ଆଜି ଅଛି କାଲକେ।
ହଁ, ଆଉ ଆମେ ସବୁଦିନ ବସମା କେଁ, ଯେନ୍ତାକି ଲୋକମାନେ ଆମେ ସମସ୍ତେ ମିଶିକରି ବରଷକେ ଥରେ ଆସୁଛେ ନୂଆଖାଇ।
ହଏ। ହଏ।
ଆମେ ନୂଆଖାଇରେ ମାନେ ସମସ୍ତେ ମିଶିକରି ଆମେ ଗୋଟେ ଜାଗାରେ ଗହଣ୍ଟିଆ ପରିବାର ନୂଆ ଖାଇସୁଁ।
ଖାଇବା କଥା।
ହଁ ଯେ ଦାଦା, ନୂଆଖାଇଟା କେନ୍ତା ଭଲ ଲାଗଲା ତ?
ବହୁତ ବଢ଼ିଆ ଲାଗଲା ବୋ।
ହଁ, ଆଉ କାଣା ଭୋଜି ଭାତି କାଣା ଅଛି?
ସବୁ ହେଇଛି ପରେ।
ହଁ ଦାଦା, ନୂଆଖାଇ ଜୁହାର ଜୁହାର।
ଦାଦା, ନୂଆଖାଇ ଜୁହାର। ଦାଦା, ଏଇଟା କେତେ ବର୍ଷ ହେଲା ନୂଆ ଖାଉଛ ଆର୍ କାଣା କାଣା ଆଇଟମ୍ କରୁଛ, କେନ୍ତା କରୁଛ ଦାଦା?
17 ବର୍ଷ ହେଇଗଲା ନା ନୂଆ ଖାଉଛୁଁ। ଆର୍ ସବୁ ଆମର ଜମା ଲୋକ ମିଶିକିରି, କକା, ବବା, ବଡ଼ମା, କାକି, ଭାଇ ଭଉଣୀ ଯେତେ ଅଛନ୍, ସବୁ ଲୋକ ମିଶିକିରି ବହୁତ ଆନନ୍ଦରେ ନୂଆ ଖାଇସୁଁ ଆର୍ ଖୁବ୍ ମଜା ଲାଗ୍ସି। ଆଜି ଟିକେ ବର୍ଷା ହେଲା ପରେ ଟିକେ ଅସୁବିଧା ହେଲା, ମଜା ମଜଲିସ୍ ନେଇ ହେଇପାରିଲା, ଫିର୍ ବି ବହୁତ ସୁବିଧା ହେସି ଆର୍ ଖୁବ୍ ବଢ଼ିଆ ନୂଆ ଖାଇସୁଁ। ସବୁ ସମ୍ପର୍କ ରହିସି, ସମ୍ପର୍କ ବଢ଼ସି ଆର୍ ସବୁ ଲୋକ ମିଶି ଫିରିକି ନୂଆ ଖାଇସୁଁ। ଆରେ ହଁ, ହଁ, ସ୍ନେହ ସମ୍ପର୍କରେ ଖାଇବା କଥା, ଆର୍ କାଣା ଅଛି? କିଛି ନାଇଁ ମଣିଷ ଜୀବନରେ। ହଁ, ନାଇଁ ଧରବା କଥା। ହଏ, ମିଶି ଫିରିକି ଖାଇବା କଥା, ଆର୍ କାଣା ଅଛି? ହଁ, ଭୋଜି ସବୁ ଅଛେ, ଭାତ ଅଛେ, ରାଇସ୍ ଅଛି କରାହେଇଛେ, ତାପରେ ପାଏସ୍ କରାହେଇଛେ, ଚିପ୍ସ କରାହେଇଛେ, ଖାନା ପିନା ସବୁ ବ୍ୟବସ୍ଥା ଅଛି, ଅନେକ ପ୍ରକାର ବ୍ୟବସ୍ଥା ଅଛି। ଆର୍ ହଏ, ଆମେ ଏଇଟା 80, 85 ଲୋକ ଦେଖୁଛୁ।
ଯାହା ବି ହଉ ଦାଦା, ଧନ୍ୟବାଦ। ଯାହା ବି କେତେ ଲୋକ କଣ ଏଇଟା? ଯାହା ବି ହଉ, ଆର୍ ଗୋଟେ ମୁଇଁ ତ ଅନୁମାନ କରୁଛେ ଯେ ଆମର ଦୁଇ ଚାରିଟା ପଞ୍ଚାୟତ ଭିତରେ ଗୋଟେ ରେକର୍ଡ ସୃଷ୍ଟି କରୁଛେ ଭଳିଆ ମତେ ଲାଗୁଛେ।
ହଏ, ରେକର୍ଡ଼ ସୃଷ୍ଟି ହେଇଛେ। ଆଜି 15-17 ବର୍ଷ ନୂଆ ଖାଇବାଟା କମ୍ ବଡ଼ କଥା ନାଇଁ ସେ। ଏଇଟା ଆଜିର ଯୁଗରେ ମିଶି ଫିରିକି ନୂଆ ଖାଇବାଟା ବି କମ୍ କଥା ନାଇଁ ସେ। ହଏ।
ଆର୍ ଏତିକି ଗୋଟେ ଭାଇଚାରା ଯେନ୍ ଅଛେ, ସବୁ ଲୋକେ ଧନ୍ୟବାଦ।
ହଏ।
ଆର୍ ଏନ୍ତା ହିସାବରେ ପ୍ରତିବର୍ଷ ଆମେ ନୂଆ ଖାଉଥାଉଁ। ଏଇଟା ଆମର ଯେତ୍କି ମା ବହେନ ଯେତ୍କି ଅଛନ୍, ଦାଦା ଭାଇ ମାନେ ସବକେ ହାପି ନୂଆଖାଇ।
ହଁ, ହ୍ୟାପି ନୂଆଖାଇ। ଜୟ ମା ସମଲେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।
କାକା, ନୂଆଖାଇ ଜୁହାର। ନୂଆଖାଇଟା କେନ୍ତା ଲାଗଲା କାକା?
ବହୁତ ବଢ଼ିଆ। ସବୁଦିନ ଏମିତି ରହିବା କଥା ଆର୍ ସବୁଦିନ ଚାଲବା କଥା। ସମସ୍ତେ ଯେତେ ଝଗଡ଼ା ପାତି ଲାଗଲେ ବି ଏକ ଜାଗାରେ ହେବା କଥା। ଆର୍ ବହୁତ ଖୁସିର ଦିନ ଆଜିର ଦିନ, ଆର୍ ସମସ୍ତେ ମିଶିକିରି ଆମେ ଖାଉଛୁ ନୂଆଖାଇ, ବହୁତ ଆନନ୍ଦର କଥା। ଆରୁ ବହୁତ କିଛି ଆଇଟମ୍ ବି ହେଇଛେ। ଆଇଟମ୍ ବି ଭାତ, ଡାଲି, ଖଟା, ଛତୁ ହେଇଛେ, ବ୍ୟବସ୍ଥା ହେଇଛେ।
ବୋଲେ ଗୋଟେ ସବୁ ପ୍ରକାର ଗୋଟେ କମ୍ପ୍ଲିଟ ଗୋଟେ ଭୋଜିର ବ୍ୟବସ୍ଥା ତାର ମାନେ ହେଇଛି।
ହଁ, ଆର୍ ମିଶିକିରି ଆମେ କମ୍ ସେ କମ୍ 70 ଜଣ ହେମୁ।
ଆଚ୍ଛା।
ହଁ, 70 ଜଣ ହେମୁ, ଏକ ଗୋଟେ ଜାଗାରେ ଏକଜୁଟ ହେଇକରି ଖାଉଛୁ।
ଯେ କାକା, ଏଇଟା କେତେ ବର୍ଷ ହେଲା ନୂଆଖାଇଟା ଚାଲିଛେ?
ଏଟା ହାରାହାରି 15-20 ବର୍ଷ ହେଇଗଲାନ ବୋଧେ।
ଆଚ୍ଛା, ଯାହା ବି ହଉ, ଏନ୍ତା ସବୁଦିନ ଚାଲୁଥାଉ। ବାପା ନମସ୍କାର। ନୂଆଖାଇଟା କେତେ ବର୍ଷ ହେଲା ଚାଲିଛେ ଏଇଟା?
ନୂଆଖାଇଟା ଏଇଟା 15-16 ବର୍ଷ ହେଲା ଚାଲିଛେ ଆର୍ ବହୁତ ମଜା ଲାଗୁଛେ। ନୂଆଖାଇ ଦିନେ ଦୂର ଦୂରାନ୍ତରୁ ଲୋକମାନେ ଆସିକରି ନୂଆ ଖାଉଛନ୍। ଆମେ ତ ପାଖେ ପାଖେ ଅଛୁ, ଗନ୍ତିଆ ପରିବାର ଏକା ସାଙ୍ଗେ ମିଶିକରି ଖାଇବାଟା କେତେ ଖୁସି ମଜାର କଥା। ଏନ୍ତା ସମସ୍ତେ ଚାଲିଥାଉ ସବୁଦିନ ଆର୍ ଏନ୍ତା କରି ଆମେ ନୂଆ ଖାଉଥିସୁଁ।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଏନ୍ତା ନୂଆ ଖାଉ। କାକା ନମସ୍କାର। ନୂଆଖାଇଟା କେନ୍ତା ଲାଗୁଛେ କାକା?
ଭଲ୍ ଲାଗୁଛେ ବାବୁରେ, ପୁରା ଭଲ୍।
ଆମେ ଗହଟିଆ ଯଦି ପରିବାର ଖାମୁ, ଆମର ଦେଖା ସମସ୍ତେ ଲୋକ ଖାଇବେ। ବଡ଼ ଲୋକ ଛୋଟ ଲୋକ ଶିଖସନ୍, ବୁଝିଲ କି ନି? ସମସ୍ତେ ଶିଖିବେ, ସମସ୍ତେ ଖାଇବେ, ସମସ୍ତେ ଗୋଟେ ମିଶି ଖାଇଲେ ବହୁତ ଭଲ କଥା ହେ, ବୁଝିଲ କି ନି? ଆରୁ ଖୁସିର କଥା ହେ। ଆଗାମୀ ଦିନ ଏମିତି ଚାଲିଥାଉ ନୂଆଖାଇ। ଆମର ଦିନ ତ ଯାଉଛେ, ତମର ଦିନ ବି ସବୁଦିନ ଚାଲିଥାଉ। ଯେତେ ଗୋଲ ଝଗଡ଼ା ଲାଗଲେ ବି ନୂଆଖାଇ ବନ୍ଦ ନାଇଁ କରବ।
କାକା ବଡ଼ ଲୋକର ମାନେ ସବୁ ଆଶୀର୍ବାଦ, ଏ କଥାକେ ଆମେ ନିଶ୍ଚିତ ଭାବରେ ରକ୍ଷା କର୍ମୁ। ଆର୍ ଏନ୍ତା ଆମେ ଯେତ୍କି ବି ଆମେ ଭାଇମାନେ ଅଛୁ, ମିଳିମିଶି ନୂଆ ପ୍ରତିବର୍ଷ ଖାଏମା। ଆରୁ ଜାଣା ଛୋଟିଆ ମୋଟିଆ ଅସୁବିଧା ହେଲେ ବି ତାକେ ଆମେ ସବୁ ମାନେ ମାଫ କରାକରି ହେଇକରି ସବୁ ନୂଆ ବର୍ଷ ଏ ଆମର ନୂଆଖାଇଟା ପ୍ରତିବର୍ଷ ଆମେ ନୂଆ ଖାଏମା। କାକା ନମସ୍କାର।
ନମସ୍କାର।
ନୂଆଖାଇଟା କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ। 18 ବର୍ଷ ହେଲାନ ଆମେ ଗଉଁଟିଆ ପରିବାର ଗୁଟେ ଥି ନୂଆ ଖାଉଛୁ, ଆର୍ ଭଲ୍ ଲାଗୁଛେ ନୂଆଖାଇଟା। ସବୁ ବର୍ଷ ଏନ୍ତା ନୂଆ ଖାଇମୁ। ଆର୍ ଗୀତ ଗୁଟେ ବି ପଦେ ଜାନିଛେ ରେ ବାବୁ, ମୁଇଁ ଗାଇ ଦଉଛେ।
ହଁ,
ଗାଇ ଦଉଛେ ପଦେ ଗୀତ ନା ବୋଲେ ତ ଟାଇମ୍ ବି ନେଇ ନା। ଆଜ ନୂଆଖାଇ, ଆଜ ନୂଆଖାଇ, ନୂଆଖାଇ ଗୁଟେ ଓଉଥିଲା, କୁଲାର ମୁହେଁ ଓଉଥିଲା, ସୁଜିର ମୁହେଁ ଗଲା, ଆଜ ନୂଆଖାଇ, ଆଜ ନୂଆଖାଇ। ଏଇଟାରେ ବାବୁ, ଏଟା ନୂଆଖାଇ ଗୀତ ଗୁଟେଟା ଗାଇଛେ ବୋଲ ତ, ପଦେ ଛାନ୍ଦିଥିନେ ବୋଲ ତ।
ଯାହା ବି ହଉ କାକା, ଏନ୍ତା ଟିକେ ଖୁସ୍ ମନାବାର କଥା। ଆଉ ଠିକ୍ ଅଛେ, ଏନ୍ତା ତ ମୁଇଁ ତ ଅନୁମାନ କରୁଛେଁ ଯେ ଆମର ଦୁଇ ଚାରିଟା ପଞ୍ଚାୟତରେ ଗୋଟେ ରେକର୍ଡ଼ ସୃଷ୍ଟି କରିଛେ ନୂଆଖାଇଟା। ନୂଆଖାଇଟା ଗୋଟେ ରେକର୍ଡ଼ ସୃଷ୍ଟି କରିଛେ। ଯାହା ବି ହଉ, ଆର୍ ଆମର୍ ସାଙ୍ଗେ ସାଙ୍ଗେ ଅଲଗା ଲୋକମାନେ ବି, ଅଲଗା ଗାଁର ଲୋକମାନେ ବି ଏ ଜିନିଷକେ ସେମାନେ ଫଲୋ କରବା କଥା, ଯେହେତୁ ଏତ୍କି ଲୋକ କମ୍ ସେ କମ୍ 80-100 ଲୋକ ଆମେ ନୂଆ ଖାଉଛୁଁ। ହଁ ବାବା, ନମସ୍କାର।
ହଁ, ନମସ୍କାର ବାବା।
ନୂଆଖାଇଟା କେନ୍ତା ଲାଗୁଛେ ବାବା?
ଏକଦମ ବଢ଼ିଆ ଲାଗୁଛେ, ମାତ୍ର କାକରି ଖାଇନି କୋଚ କରି ଆର୍ ମନ ଭାଙ୍ଗିଗଲା ରୋଜ କରି। କେନ୍ତା ଗୁନି ବଲ?
କେନ୍ତା ହେଲା ଯେ ବାବା?
କେନ୍ତା ହେଲା, ମୋର୍ ବଡ଼ ଭାଇ ତ ଚାଲିଗଲାନି କେଁ, ଆର୍ ଦୁଇଟା ଭାଇ ଏନେ ତେନେ ହେଇଗଲେ, ହେଥିକାଜେ ମୋର୍ ମନ ଖରାପ ଲାଗୁଛେ। ଦୁଇ ଚାରିଟା ଅଛୁଁ ବୋଲିକରି ସମାଲ ନାଇଁ ହେଇପାରଲା।
ଯେ କାଁ କର୍ମା ବାବା, ସବୁ ତ ମିଶିକରି ଖାଇବାର କଥା। ଆଗରୁ ବାଇଟ୍ ମାନେ କାକା ବାବା ମାନେ ଦଉଥିଲେ, କିନ୍ତୁ ନିଜର କଥାକେ ନିଜେ ରକ୍ଷା ନାଇଁ କରିପାରିଲେ କାଁ କର୍ମା, ବହୁତ ଦୁଃଖର କଥା।
ବଢ଼ିଆ ଲାଗ୍ସି। କହି ବି ଗନେ ପିଲାମାନେ ବି ନେଇ ଆସିଲେ, କାଁ ହେଲା ଗୁନି ରେ, ମୁଇଁ ତ ଅଛେ, ଆସ ଗୁଟେ ଲୋକ ଖାଇମ ବାଲା ବି ନାଇଁ ପଟଲେ, ନାଇଁ ଖାଇ ଆସିଲେ ବୋଲିକରି ମୋର୍ ମନ ଗୁଟେ ହେଟା ଗୁଟେ ଖରାପ ଲାଗେ।
ତଥାପି ବାବା, ଆମେ ତମର ସାଙ୍ଗେ 80 ଲୋକ ଅଛୁଁ, ଆର୍ 10-20 ଲୋକ ସିନା ସେମାନେ ଅଲଗା କାଣା କରୁଛନ୍, 80 ଲୋକ ଏକଜୁଟରେ ଖାଇବାଟା ବାବା ଗୋଟେ ରେକର୍ଡ ସୃଷ୍ଟି କରିଛେ ଆଜି କୁହୁରା ପଞ୍ଚାୟତରେ। ନମସ୍କାର।
ନମସ୍କାର।
ଆଉ ନୂଆଖାଇର ମତାମତ ବିଷୟରେ କିଛି କହ, କେନ୍ତା ଲାଗୁଛେ?
ନୂଆଖାଇଟା ବହୁତ ଖୁସିର କଥା। ନୂଆଖାଇ ଆଗାମୀ ଦିନରେ ବି ଆମର ଦିନ ଏବେ ଅଛେ ଭାଇ ଜମାର, ଆମର ପିଲାମାନଙ୍କର ଦିନେ ବି ଏମିତି କରି ସବୁଦିନ ପରମ୍ପରା ଚାଲୁଥିବ। ଆର୍ ଆମେ ଯେତେ ଘରେ ଘରେ ଝଗଡ଼ା ପାତି ହେଲେ ବି ସବୁ ନେବାର ଗୋଟେ ନୂଆଖାଇ ଦିନ ଲାଗି ସେ କଥାକେ ମନେ ନେଇ ପକେଇକରି ନୂଆଖାଇ ପରମ୍ପରା ଆରମ୍ଭ କରିକି ସବୁ ଆୟୋଜନ କରି।
ଗୋଟିଏ ଦିନ ଲାଗି ଆମେ ସବୁ ଭୁଲି ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ। ବଡ଼ ଲୋକମାନଙ୍କର ଆଶୀର୍ବାଦ ଥିବା ବୋଲେ ଏଇ ଜିନିଷଟା ନିଶ୍ଚୟ ସବୁଦିନ ଲାଗି ସମ୍ଭବ ହେଇପାରବା, ସବୁ ନୂଆଖାଇ ଲାଗି ସମ୍ଭବ ହେଇପାରବା। ତ ଯାହା ବି ହଉ, ଆମର ଦାଦାର ଚ୍ୟାନେଲ୍ ମା ତାରିଣୀ କଳାହାଣ୍ଡି ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ଆର୍ ମୁଇଁ ତାଙ୍କର ଛୋଟ ଭାଇ, ଜୟ ମା ମାଣିକେଶ୍ୱରୀ, ଜୟ ମା ତାରିଣୀ,
ଜୟ ମା ସମଲେଶ୍ୱରୀ,
ଜୟ।